ଅମିତ ଟ୍ରାଏ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଜଣାଉଛି।
ଦେଖାଯାଉଛି ତ ବହୁତ ୟମି, ଦେଖିବା।
Hello friends, welcome to our channel Rima's Journey. ଆଜି ମୁଁ ଆପଣମାନଙ୍କ ସହିତ ଆମେରିକାର ନ୍ୟୁୟର୍କ ଷ୍ଟେଟ୍ର ଗୋଟେ ଡିଶ୍ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି ଚିକେନ୍ ଓଭର ରାଇସ୍। ସେଇଟା ନ୍ୟୁୟର୍କର ବହୁତ ହି ଫେମସ୍ ଡିଶ୍। ତ ମୁଁ ଆଜି ସେଇଟା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରୁଛି ସେଇଟା କେମିତି ବନେଇବି। ଚାଲନ୍ତୁ ଦେଖିବା। ଚିକେନ୍ ଓଭର ରାଇସ୍ ପାଇଁ ଆମର ଚାରିଟା ଜିନିଷ ଦରକାର। ଗୋଟେ ହେଲା ରାଇସ୍, ଚିକେନ୍, ସାଲାଡ଼ ଆଉ ହ୍ୱାଇଟ୍ ସସ୍। ଏଇ ହ୍ୱାଇଟ୍ ସସ୍ ବନେଇବା ପାଇଁ ଆମକୁ ଦରକାର ଦହି। ଦହି 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ନେଇଛି, ଆଉ ମେୟୋନିଜ୍ ନେଇଛି 4 ଟେବୁଲ୍ ସ୍ପୁନ୍, ଆଉ ସେଥିରେ ମୁଁ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ତ ଆପଣ ଚିଲି ଫ୍ଲେକ୍ସଟା କମ୍ ବେଶୀ କରିପାରିବେ, କେମିତି ଆପଣଙ୍କର ଟେଷ୍ଟ। କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲୁ, ସେଥିପାଇଁ ମୁଁ ଏତିକି ପକାଇ ଦେଇଛି ଅଲରେଡ଼ି। ନେକ୍ସଟ ହେଉଛି ଆମର ହର୍ବସ୍। ତ ଆପଣଙ୍କ ପାଖରେ ଯଦି ଅରିଗାନୋ ଅଛି, ଅରିଗାନୋ ପକାଇବେ, ଆଉ ଏଇଟା ଗୋଟେ ପାର୍ସଲେ, ଯେଉଁଟା ବି ଆପଣଙ୍କ ପାଖ ମାର୍କେଟରେ ଆଭେଲେବୁଲ୍, ସୋ ଆପଣ ସେଇଟା ୟୁଜ୍ କରିପାରିବେ। ତ ଅରିଗାନୋ ନହେଲେ ପାର୍ସଲେ। ତ ମୁଁ ଏଇଟା ମୋ ପାଖରେ ଦୁଇଟା ଅଛି, ତ ମୁଁ ଦୁଇଟା ୟୁଜ୍ କରିଦେଉଛି। ଆଉ ଟିକେ ଲୁଣ, ଅଳ୍ପ ଲୁଣ ଦେବେ, କାହିଁକିନା ମେୟୋନିଜରେ ବି ଟିକେ ଲୁଣ ଥିବ। ଦେଖିକି ଟେଷ୍ଟ କରିକି ଦେବେ। ତାପରେ ୟାକୁ ଭଲସେ ମିକ୍ସ କରିଦେବେ। ଏଇ ସସ୍ଟା ଏବେ ବହୁତ ଥିକ୍ ଅଛି, ତ ଏଥିରେ ଅଳ୍ପ ଟିକେ ପାଣି ମିଶାଇବେ, ଯେମିତିକି ଏହାର କନସିଷ୍ଟେନ୍ସିଟା ଗୋଟେ ସସ୍ର କନସିଷ୍ଟେନ୍ସି ଯେମିତି ଆମର ସେଇ ଟାଇପ୍ସ ଯେମିତି ଆସିବ ତାର କନସିଷ୍ଟେନ୍ସିଟା। ମିକ୍ସ କରିକି ଭଲସେ। ଏଇ ରେସିପି ଆକ୍ଚୁଆଲି ଆମେ ଶିଖିବାର ରିଜନ୍ ହେଉଛି, ଯାଇଥିଲୁ ଆମେ ନ୍ୟୁୟର୍କ ବୁଲିବା ପାଇଁ ଲାଷ୍ଟ ଇୟର୍ ସମରରେ। ତ ସେଇଠି ଆମେ ଯାଇଥିଲୁ ୱାର୍ଲଡ ଟ୍ରେଡ୍ ସେଣ୍ଟର ବୁଲିବା ପାଇଁ। ଜାଣିଥିବେ ଯେଉଁଠିକି 2001ରେ ଟେରରିଷ୍ଟ ଆଟାକ୍ ହେଇଥିଲା ନ୍ୟୁୟର୍କର ୱାର୍ଲଡ ଟ୍ରେଡ୍ ସେଣ୍ଟର। ତ ସେଇ ସାମ୍ନାରେ ଆମେ ବୁଲୁଥିଲୁ। ସେଇଠି ଷ୍ଟଲ୍ ସବୁ ଥାଏ, ଖାଇବା ଷ୍ଟଲ୍। ତ ସେଇଠି ଆମେ ଖାଇଥିଲୁ ଚିକେନ୍ ଓଭର ରାଇସ୍। ତ ଆମକୁ ବହୁତ ହି ଭଲ ଲାଗିଥିଲା। ତ ଘରକୁ ଆସିଲା ପରେ ଆମେ ସେଟାକୁ ଟ୍ରାଏ କଲୁ ଯେ ସେଇଟା କେମିତି ବନିଛି। ଆଉ ଆମମାନଙ୍କୁ ତ ଓଡ଼ିଶାରେ ଭାତ ବହୁତ ହି ପସନ୍ଦ ଥାଏ ସମସ୍ତଙ୍କୁ। ତ ଘରେ ଆସିକି ଆମେ ଟ୍ରାଏ କଲୁ ଯେ ବନେଇବା ପାଇଁ। ତ ଟ୍ରାଏ କଲା ପରେ ରେସିପିଟା ବହୁତ ଭଲ ହିଁ, ମାନେ ପ୍ରାୟ ସିମିଲାର ଟେଷ୍ଟ ହିଁ ଆସିଗଲା ସେ ରେସିପିର। ତ ମୁଁ ଭାବିଲି ଆପଣଙ୍କ ସହିତ ରେସିପିଟା ସେୟାର କରିବି। ଏଇଟା ଭଲସେ ପୁରା ମିକ୍ସ କରିବେ। ଦେଖନ୍ତୁ କନସିଷ୍ଟେନ୍ସିଟା କେତେ ଆସୁଛି। ମୋତେ ଏଇଟା ହେଇଗଲାଣି। ଦେଖନ୍ତୁ, ଏଇ ଏମିତି ଏଇଟା ରେଡ଼ି ହେଇଗଲାଣି ଆମର ହ୍ୱାଇଟ୍ ସସ୍ଟା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଭାତ ବସେଇବା। ଏବେ ଭାତ ପାଇଁ ପାଣି ତାତିଗଲାଣି। ଏବେ ମୁଁ ଚାଉଳ ଧୋଇକି ରଖିଛି, ତାକୁ ଏବେ ପକାଇ ଦେଉଛି। ଭାତଟା ଆମକୁ ଯେମିତି ବିରିୟାନୀ ହୁଏ ସେଇ ଭଳିଆ ଟିକେ ଟାଣ କାଢ଼ିବା ପାଇଁ ପଡ଼ିବ। ନରମ କରିବେନି। ଆଉ ଏଇଟା ବିରିୟାନୀ ଚାଉଳରେ କଲେ ବେଶୀ ଭଲ ହେବ। ଏଇ ରାଇସ୍ଟା ୟେଲୋ କଲର୍ ହୁଏ, ତେଣୁ ଆମେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଅଏଲ୍ ପକାଇଦେବା, କାହିଁକିନା ଭାତଟା ଗୋଟା ଗୋଟା ହେଇକି ରହିବ। ଭାତଟାକୁ ମଝିରେ ମଝିରେ ଚେକ୍ କରୁଥିବେ, ଯେମିତି ବେଶୀ ନରମ ନ ହେଇଯାଉ। ଲାଗୁଛି ଭାତଟା ହେଇଗଲାଣି ଆମର। ଦେଖନ୍ତୁ, ଖଣ୍ଡି ହେଉଛି, ହେଇଗଲାଣି। ମୁଁ ଏବେ ଛାଣି ଦେଇକି ତାକୁ ରଖିଦେଉଛି। ଦେଖନ୍ତୁ, ଭାତ ଛାଣିକି ରଖିଦେଲି। ଏବେ ଚାଲନ୍ତୁ ଏବେ ଚିକେନ୍ ମ୍ୟାରିନେଟ୍ କରିଦେବା। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ବୋନଲେସ୍ ଚିକେନ୍ ମୁଁ ନେଇଛି, ଆଉ ତାକୁ ଦେଖନ୍ତୁ ଏଇ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ସେଥିରେ ଆମେ ପକାଇବା ଗୋଟେ ଅଣ୍ଡା। ଏଇଟା 1 କେଜି ଚିକେନ୍ ଅଛି, ସେଥିରେ ଆମେ ଗୋଟେ ଅଣ୍ଡା ପକାଇବା। ସଲ୍ଟ ପକାଇବା, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ସଲ୍ଟଟା ପକାଇବେ। ହଳଦୀ, ଲଙ୍କା ଗୁଣ୍ଡ। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲିଟା ନେଇଛି, କଲର୍ ପାଇଁ ଟିକେ, ବେଶୀ ରାଗ ହେବନି। ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା ଟିକେ।
ତନ୍ଦୁର ମସଲା ଟିକେ ପକାଇଦେବେ। ଏତିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲସେ ଏବେ ମିକ୍ସ କରିଦେବା। ଚିକେନଟାକୁ ଏବେ ଭଲସେ ମିକ୍ସ କରିଦେଇଛି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆଉ ଟିକେ ଜିରା ଗୁଣ୍ଡ ମୁଁ ଏଥିରେ ପକେଇଛି। ତ ଏଇଟା ମିକ୍ସ ହେଇଗଲାଣି ପୁରା ଠିକ୍ସେ। ତ ମୁଁ ୟାକୁ ସାଇଡ଼୍ରେ ରଖିଦେଉଛି ଆଉ ନେକ୍ସଟ ଭାତଟାକୁ ଟିକେ ଫ୍ରାଏ କରିଦେବା। ଏବେ ରାଇସ୍କୁ ଫ୍ରାଏ କରିବା ପାଇଁ ଆମ ପ୍ୟାନ୍ରେ ଟିକେ ତେଲ ଏବେ ପକାଇଦେବା। ପ୍ୟାନ୍ ତାତିଗଲାଣି, ସେଥିରେ ମୁଁ ଏବେ ଟିକେ ଅଏଲ୍ ପକାଇ ଦେଉଛି। ଅଏଲ୍ ଟିକେ ତାତିଗଲେ ଟିକେ ବେଶୀ ଆମାଉଣ୍ଟର ଜିରା ଦେବେ, କାହିଁକିନା ମୋର ରାଇସ୍ ଟିକେ ବେଶୀ ଅଛି। ତ ଆପଣଙ୍କ ରାଇସ୍ ଅନୁସାରେ ଟିକେ ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ପକାଇ ଦେଉଛି। ଟିକେ ଫ୍ରାଏ ହେଇଗଲା। ଆମ ରାଇସ୍ ଯେଉଁ ହେଇକି ଅଛି, ସେଇଟା ଏବେ ପକାଇଦେବା। ଏବେ ଏତିକି ରାଇସ୍କୁ ଯେତିକି ଲୁଣ ଦରକାର, ଟିକେ ଲୁଣ ପକାଇଦେବେ। ତାପରେ ତାକୁ ମିକ୍ସ କରିଦେବେ ଭଲସେ। 2-3 ମିନିଟ୍ ମିକ୍ସ କଲା ପରେ ଗ୍ୟାସଟା ବନ୍ଦ କରିଦେବେ। ଏବେ ମୁଁ 2-3 ମିନିଟ୍ ୟାକୁ ଗୋଳେଇ ଦେଲିଣି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଚିକେନକୁ ମୁଁ ଫ୍ରାଏ କରିବା ପାଇଁ ଏୟାର ଫ୍ରାୟର ୟୁଜ୍ କରିବି। ଆପଣମାନେ ଚାହିଁବେ ଯଦି ତାୱାରେ ତାକୁ ଫ୍ରାଏ କରିପାରିବେ। ତ ଏୟାର ଫ୍ରାୟର ଫ୍ରାଏ କରିବା ପାଇଁ ମୋତେ ଫାଷ୍ଟ ତାକୁ ପ୍ରି ହିଟ୍ କରିବା ପାଇଁ ପଡ଼ିବ। ଏବେ ଏୟାର ଫ୍ରାୟର ପ୍ରି ହିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ଚିକେନ୍ ପକାଇ ଦେଉଛି।
Yummy? Yummy lollipop?
ଚିକେନ୍ ପକାଇ ଦେଇଛି। ଏଇଟା ଏବେ ହେବା ପାଇଁ 15 ମିନିଟ୍ ଲାଗିବ। ତ ମଝିରେ ଥରେ ତାକୁ ଓଲଟେଇବା ପାଇଁ ପଡ଼ିବ। ଆସିକି ମୁଁ ତାକୁ ଓଲଟେଇ ଦେବି। 15 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ଏବେ ଅଧା ଟାଇମ୍ ହେଇଗଲାଣି, ୟାକୁ ଟିକେ ମୁଁ ଓଲଟେଇ ଦେବି। ଏୟାର ଫ୍ରାୟର ୟୁଜ୍ କରିକି ଆମ ଚିକେନଟାକୁ କଲେ ତେଲ ଜମା ବି ୟୁଜ୍ କରିବା ପାଇଁ ପଡ଼େନି। ଏବେ ଚିକେନ୍ ହେଇଗଲାଣି, ବାହାର କରିଦେବା। ରେଡ଼ି ଚିକେନ୍ ବାହାର କରିଦେବା। ଏଇଟା ବାହାର କରିଦେବା ଏବେ। ତାପରେ ନେକ୍ସଟ ଯେଉଁ ଆଉ ଅଧା ଚିକେନ୍ ଅଛି, ତାକୁ ଏବେ ମୁଁ ପକେଇଦେବି ଆଉଥରେ। ଏବେ ବାକି ଚିକେନ୍ ସବୁ ହେଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି ଚିକେନଟା, କ୍ରିସ୍ପି କ୍ରିସ୍ପି ଚିକେନ୍। ଆମର ଚିକେନ୍ ଏୟାର ଫ୍ରାୟରରେ ରେଡ଼ି ହେଇଯାଇଛି, ବାହାରି ଯାଇଛି। ଏବେ ତାକୁ ଟିକେ ଫ୍ରାଏ କରିଦେବା। ତ ଫ୍ରାଏ କରିବା ପାଇଁ ମୁଁ ପ୍ୟାନ୍ ବସେଇଛି, ଗରମ ହେଇଯାଇଛି ପ୍ୟାନ୍। ସେଥିରେ ଅଳ୍ପ ତେଲ ଦେବି। ଏବେ ତେଲ ତାତି ହେଇଛି, ସେଇଥିରେ ଏବେ ମୁଁ ପିଆଜ ପକେଇ ଦେଉଛି।
ପିଆଜଟା ଏଇଠି ଅଳ୍ପ ଭଜା ହେବ, ଟିକେ କଞ୍ଚା କଞ୍ଚା ରହିବ, ବେଶୀ ପୁରା ନାଲି ପର୍ଯ୍ୟନ୍ତ ଭାଜିବେନି। ଏଇଠି ପିଆଜଟାକୁ ଅଳ୍ପ ଭାଜିବେ। ଟିକେ ଭାଜି ହେଇଗଲା ଏବେ ପିଆଜଟା। ଏବେ ଏଥିରେ ଚିକେନ୍ ସବୁ ପକାଇଦେବା। ତାପରେ ତାକୁ ଟିକେ ମିକ୍ସ କରିକି ସେଥିରେ ଟିକେ ଟମାଟୋ ସସ୍ ପକାଇବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଚିକେନଟା ମିକ୍ସ କରିକି 7 ମିନିଟ୍ ହେଇଗଲାଣି, ପାଖାପାଖି 7 ମିନିଟ୍ ହେଇଗଲାଣି। ଆମ ଚିକେନ୍ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେବି। ଏବେ ଆମେ ସାଲାଡ଼ଟା ବନେଇଦେବା। ମୁଁ ସାଲାଡ଼ ପାଇଁ ଲେଟୁସ୍ ଆଉ ଟମାଟୋ ୟୁଜ୍ କରିବି। ଆପଣମାନେ ଯଦି ଆପଣଙ୍କ ପାଖରେ ମାର୍କେଟରେ ଲେଟୁସ୍ ଆଭେଲେବୁଲ୍ ଅଛି, ତ ଲେଟୁସ୍ ପକାଇବେ, ବେଶୀ ଭଲ ଲାଗିବ। ନହେଲେ ଯେଉଁ ବି ଆପଣଙ୍କ ଇଚ୍ଛା, ସେଇଥିରେ ଆପଣ ସାଲାଡ଼ ବନେଇକି ଖାଇପାରିବେ। ଏବେ ଆମର ସବୁ ରେଡ଼ି ହେଇଛି, ଆଇଟମ୍ ସବୁ ରେଡ଼ି ହେଇଛି ଚିକେନ୍ ଓଭର ରାଇସ୍ ପାଇଁ। ତ ଏବେ ପ୍ଲେଟ୍ରେ ସଜେଇଦେବା ଆଉ ଟେଷ୍ଟ କରିବା କେମିତି ହେଇଛି। ଏବେ ପ୍ଲେଟ୍କୁ ସଜେଇଦେବା। ଫାଷ୍ଟ ରାଇସ୍ ରଖିଦେବେ। ରାଇସ୍, ତାପରେ ଚିକେନ୍ ଯେଉଁ ଆମର ରେଡ଼ି ହେଇଛି, ଚିକେନ୍ ପଡ଼ିବ। ସାଲାଡ଼, ତାପରେ ସସ୍ଟାକୁ ତାପରେ ପକେଇଦେବା। ଆପଣଙ୍କୁ ଯେତେ ସସ୍ ଖାଇବା ପାଇଁ ପସନ୍ଦ, ସେ ଅନୁସାରେ ଆପଣ ନେବେ। ଟିକେ ବେଶୀ ପକେଇଲେ ଭଲ ଲାଗେ। ସମିତ ଟ୍ରାଏ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଜଣାଉଛି।
ଦେଖାଯାଉଛି ତ ବହୁତ ୟମି, ଦେଖିବା।
ଏମିତି ଯାଉ।
ଅସମ୍।
ସକ୍ସେସ୍ ହେଇଛି ଆଜି ତାହେଲେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ।
ସାଲାଡ଼ ବି ଅସମ୍।
ତ ଆଜିର ରେସିପିଟା ତ ସୌମିକକୁ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଲା। Bye bye.